Jhalda, be quick and fast, no late. ଆମେ ସମସ୍ତେ କରୁଛୁ।
ଏକେ ଭାବ ପ୍ରବଣତା ମୋର, ମତେ କରିଦେଲ କି ମନ୍ତର। ଦିନଟି ହାୟ ନ ଦେଖିଲେ ତତେ ଲାଗେ ଶହେ ଯୁଗରୁ ଦେଖି। ମୋ ମନ ଦେଲି ତୋ ସଜନୀ, ମୋ ମନ ଦେଲି ତୋ ସଜନୀ, ହଁ ମୋ ମନ ଦେଲି ତୋ ସଜନୀ, ମୋ ମନ ଦେଲି ତୋ ସଜନୀ।
ସରି ଆସୁଛି ବଡ଼ ପ୍ରତୀକ୍ଷା। 24ରୁ ରେଡି ହୋଇଯାଆନ୍ତୁ ହସିବାକୁ, କାରଣ ଗୋଟିଏ ମଞ୍ଚରେ ଏକାଠି ହେବେ ସବୁ ୟୁଟ୍ୟୁବ୍ କମେଡି ଷ୍ଟାର। ହେଲେ ଆପଣ ଦେଖିବେନି ମୋବାଇଲ ରିଲ୍ସ, କି ଦେଖିବେନି 15 ମିନିଟ୍ ବାଲା କମେଡି ଭିଡିଓ, କି ଦେଖିବାକୁ ପାଇବେନି ମୋବାଇଲରେ। ଏଥର ଏ ଷ୍ଟାରଙ୍କ ଖେଳ ଦେଖିବେ ବଡ଼ ପରଦାରେ। ମିନିଟ୍ କି 2 ମିନିଟ୍ ନୁହେଁ, ପୁରା 2 ଘଣ୍ଟା ଏମାନଙ୍କ କୁତୁକୁତିଆ କଥା ଆପଣଙ୍କୁ ହସାଇ ହସାଇ ବେଦମ କରିବ। ମାନେ ଦର୍ଶକ ପାଇବେ କମେଡିର ଫୁଲ୍ ପ୍ୟାକେଜ। ଏବେ ଆପଣ ଭାବୁଥିବେ ଆମେ କାହା ବିଷୟରେ କହୁଛୁ। ହଁ ଦର୍ଶକ ବନ୍ଧୁ, ଏହି କମେଡି ଷ୍ଟାରଙ୍କୁ ନେଇ ଆସୁଛି ଫିଲ୍ମ। ଆପଣମାନେ ଖୁସି ତ? ଏବେ ଆପଣ ଏହା ବି ଭାବୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏ ଡାଇଲଗକୁ ନେଇ ଗୀତ ତ ବାହାରିଥିଲା, ଏବେ ଫିଲ୍ମ ଆସୁଛି, ଏଇଟା କ'ଣ ପଲିଟିକାଲ ରିଲେଟ୍ କି? ତେବେ ଆପଣ ଭୁଲ ଭାବୁଛନ୍ତି। ଏହା ସମ୍ପୂର୍ଣ୍ଣ ଭିନ୍ନ ଧରଣର ଓଡ଼ିଆ ଫିଲ୍ମ। କଳାକାରଙ୍କ କ୍ୟାରିୟର ଭିତ୍ତିକ ଏ ଫିଲ୍ମରେ କେବଳ ଭରି ରହିଛି କମେଡି, ଯାହା ଆପଣଙ୍କୁ ହସାଇ ହସାଇ ବେଦମ କରିବ।
ଉଦ୍ଦେଶ୍ୟ ତ ନାଁରୁ ହିଁ କ୍ଲିଅର। ନାଁଟା ଯେଭଳି ପଚାରୁଛି ଆପଣମାନେ ଖୁସି ତ, ଇଏ ହିଁ ବକ୍ତବ୍ୟ କରୁଛି ଆମର ଉଦ୍ଦେଶ୍ୟଟା। ଆମେ ଏଥିପାଇଁ ଏଠିକି ଓହ୍ଲେଇଲୁ, ବହୁତ ଦିନ ହେଲା ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ଗୋଟେ କମେଡ଼ି ମୁଭିର ଅଭାବ ଥିଲା। ଗୁଡ଼ାଏ ଭଲ ସିନେମା ବି ଆସିଛି, କିନ୍ତୁ ପ୍ରାୟ ସବୁ ସିରିୟସ୍ ଜୋନର ରହିଥିଲା। ଇଭେନ୍ ମୋର ବି ଲାଷ୍ଟ ମୁଭିଟା ଚାମ୍ପିୟନ୍, ଯେଉଁଟାକି ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ଦୁଇ ଦୁଇଟା ପାଇଥିଲା, ସେଇଟା ବି ସିରିୟସ୍ ଜୋନର ଥିଲା। ହଁ, ଫିଲ୍ମରେ ଥରେ ଅଧେ କେଉଁଠି କମେଡ଼ି ରହୁଛି, ସବୁ ସିନେମାରେ ଥାଏ, କିନ୍ତୁ ଆମେ ଭାବିଲୁ ଯେ ଗୋଟେ ଫୁଲ୍ ଫ୍ଲେଜ୍ଡ କମେଡ଼ି କରିବା, କାରଣ କୋଭିଡ଼ ପରେ ଲୋକମାନଙ୍କର ଏତେ ଦୁଃଖ କଷ୍ଟ ଆସିଛି। ଆମେ ଚାହିଁଲୁ ଯେ ଏମିତି ଗୋଟେ କନସେପ୍ଟ ଦରକାର ଯେଉଁଟାରେ କି ଆମେ ଲୋକମାନେ ହଲ୍କୁ ଯିବେ ଆଉ ଏତେ ହସିବେ, ଯେଭଳି କୁହାଯାଏ "Laughter is the best medicine", ଏତେ ହସିବେ ଯେ ସମସ୍ତଙ୍କର ଆୟୁଷ ଖଣ୍ଡେ ଆଟଲିଷ୍ଟ ୱାନ୍ ଇୟର୍ ବଢ଼ିଯିବ, ବର୍ଷଟେ ଆୟୁଷ ବଢ଼େଇକି ଆସିବେ। ସେଇ କନସେପ୍ଟରେ ଆମେ ଷ୍ଟାର୍ଟ କରିଥିଲୁ। ପ୍ରଥମେ ଡିସ୍କସନ୍ ହେଇଥିଲା ରମେଶ ରାଉତ ଡାଇରେକ୍ଟରଙ୍କ ସହିତ। ତାଙ୍କୁ ବଛାଗଲା ଏଥିପାଇଁ, ସିଏ ବହୁତ ସିନେମା ଦେଇଛନ୍ତି, କିନ୍ତୁ ତାଙ୍କର ସ୍ପେଶିଆଲିଟି ରହିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ କମେଡ଼ି ମୁଭି ବନେଇବାରେ ମାହିର।
ଆପଣମାନେ ଖୁସି ତ? ଏପରି ଏକ ଟାଇଟଲକୁ ନେଇ ସ୍କ୍ରିପ୍ଟ ଲେଖିବା ଆଉ ତାହା ପୁଣି ଓଡ଼ିଆରେ ବହୁତ ଚ୍ୟାଲେଞ୍ଜିଂ ଥିଲା। ତେବେ ଫିଲ୍ମର ପୁରା ଟିମ୍ ସ୍କ୍ରିପ୍ଟ ମୁତାବକ ଆକ୍ଟିଂ କରି ପ୍ରମାଣିତ କରିଛନ୍ତି। ଓଡ଼ିଆରେ ଟୋଟାଲ ଫିଲ୍ମଟା ବି କମେଡି ଟାଇପ୍ର ହୋଇପାରେ। ଖାସ୍ କରି ଅଭିନେତ୍ରୀ ତଥା ନବାଗତା ଦୀପା ମିଶ୍ର ଦିନାଙ୍କ ଟିଭି ସହ ଖାସ୍ ଆଲୋଚନା ବେଳେ ତାଙ୍କ କ୍ୟାରିୟରର ପ୍ରଥମ ସ୍କ୍ରିପ୍ଟ ପଢ଼ିବାର ଏକ୍ସପିରିଏନ୍ସ ସେୟାର କରିଥିଲେ।
ସ୍କ୍ରିପ୍ଟ ଯେତେବେଳେ ଦେଖିଲି, ତା ପୂର୍ବରୁ ଫିଲିଙ୍ଗସ୍ ଯଦି କହିବି, ମୁଁ ଘରେ ଆସିକି କାନ୍ଦିଥିଲି। ମୁଁ କହିଲି, ଯାହା ହଉ ଭଗବାନ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ଆଗରୁ ଛୋଟ ପରଦାରେ କାମ କରିଛି, ଏବେ ବଡ଼ ପରଦାରେ ଅପରଚ୍ୟୁନିଟି ମିଳିଛି, ତ ୟାକୁ କେବେ ମୁଁ ହାତ ଛଡ଼ା କରିବିନି କି ବହୁତ ଭଲ କରିବା ପାଇଁ ଟ୍ରାଏ କରିବି। ଯେତେବେଳେ ସ୍କ୍ରିପ୍ଟ ପଢ଼ିଥିଲି, ଯେମିତି କହିଲି କି ମୋ ରିଅଲ୍ ଲାଇଫ୍ ଷ୍ଟୋରିଟା ମୁଁ ଫିଲ୍ କରିପାରିଥିଲି ସେ ସ୍କ୍ରିପ୍ଟରେ। ତ ବହୁତ ନର୍ଭସ୍ ବି ଥିଲି, କେମିତି ମୁଁ ମୋ କ୍ୟାରେକ୍ଟରଟିକୁ ପ୍ଲେ କରିବି, ସମସ୍ତଙ୍କୁ ଭଲ ଲାଗିବ କି ନାହିଁ ମୋ କ୍ୟାରେକ୍ଟରଟି। ସ୍ପେଶାଲି ରେଡ୍ଡି ସାର୍ଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମୋର ସୌଭାଗ୍ୟ ମୁଁ ତାଙ୍କ ସହିତ କାମ କଲି ଆଣ୍ଡ ଏତେ ବଡ଼ ଅପରଚ୍ୟୁନିଟି ପାଇଲି।
ବର୍ତ୍ତମାନ ହଲରେ ଓଡ଼ିଆ ଫିଲ୍ମ ରିଲିଜକୁ ନେଇ ଓଲିଉଡରେ କଳି ଲାଗି ରହିଛି। ଏହାର ଶିକାର ପ୍ରଥା ଭଳି ଏକ ଫିଲ୍ମ ହୋଇସାରିଛି। ରିଲିଜର ଦିନକ ପରେ ହଲରୁ ଫିଲ୍ମକୁ ଉଠାଇ ନେବାକୁ ବାଧ୍ୟ ହୋଇଥିଲେ ପ୍ରଯୋଜିକା ସନଲିସା ପଟେଲ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ଖୁସି ତ ଫିଲ୍ମ ରିଲିଜ ହେଉଥିବାରୁ ବିରୋଧରେ ଟେନସନ ଅଛି କି ନାହିଁ ବୋଲି ପ୍ରଶ୍ନରେ ଆୱାର୍ଡ ୱିନର ଚାମ୍ପିୟନ ଫିଲ୍ମର ଏହି ପ୍ରଯୋଜକ ଏନ୍ ଗଙ୍ଗାଧର ରେଡ୍ଡି ପୁରା ଚାମ୍ପିୟନ ପରି ଉତ୍ତର ରଖିଛନ୍ତି।
ଇଂଲିଶରେ ଗୋଟେ ଅଛି, "The one who dares is the one who wins." ସାହସ କରିବା କଥା ପଚାରିଲେ, ଯଦି ସାହସ କରିବେନି ତାହେଲେ ଆପଣ କେବେ ଜିତି ପାରିବେନି। ହିନ୍ଦୀରେ ବି ଅଛି, "ଡର କେ ଆଗେ ଜିତ ହେ।" ତେଣୁକରି ବିପରୀତ ପରିସ୍ଥିତି ନିହାତି ଅଛି, ମୁଁ ମନା କରିବିନି, କିନ୍ତୁ ବିପରୀତ ପରିସ୍ଥିତିରେ ଯିଏ ଛିଡ଼ା ହେଇପାରିବ ସିଏ ହିଁ ବିଜୟ ଲକ୍ଷ୍ୟ ସାଧନ କରିପାରିବ। ଇଏ ଗୋଟେ ଜିନିଷ। ଆଉ ଗୋଟେ, ଆପଣ ଯଦି କଳି କଥା କହିଲେ ସେଇଟା ଦର୍ଶକମାନଙ୍କୁ ଏଫେକ୍ଟ କରିବନି, ଯିଏ ଦେଖିବା ଲୋକ ଦେଖିବେ। ଆଉ ଆପଣ ଯଦି ପିନ୍ ପଏଣ୍ଟ କରୁଛନ୍ତି କେଉଁଠି ପୋଷ୍ଟର ଚିରା ହେଉଛି, ସେଟାରେ କିଛି ନାହିଁ। ଯଦି କେଉଁଠି ଆମ ପୋଷ୍ଟର, ଆପଣମାନେ ଖୁସି ତର ପୋଷ୍ଟର କିଏ ଚିରିଲେ ଆଉ ଚିରିକି ସେମାନେ ଯଦି ଆନନ୍ଦ ପାଇଲେ, ଆମେ ବି ଖୁସି ହେବୁ, କାରଣ ଆମେ ସିନେମାଟା କରିଛୁ ଲୋକମାନେ ହସନ୍ତୁ, ଖୁସି ହୁଅନ୍ତୁ। କିଏ ଯଦି ସିନେମା ଦେଖିବା ବଦଳରେ ଆମର ପୋଷ୍ଟର ଚିରିକି ଖୁସି ହେଇପାରୁଛି, ଦେନ୍ ମୋଷ୍ଟ welcome. ଆମେ ନିହାତି ଖୁସି ହେବୁ ଯେ ତାକୁ କିଛି ଖୁସି ଯୋଗାଇ ପାରିଲୁ। ଆମେ ବରଂ ଆହୁରି ପୋଷ୍ଟର ସଫିସିଏଣ୍ଟ ପ୍ରିଣ୍ଟ କରିକି ଆଣିଛୁ, ଆମେ ଆହୁରି ପୋଷ୍ଟର ପଠେଇବୁ, ଆମେ ଆହୁରି ପୋଷ୍ଟର ଲଗେଇବୁ, ଆହୁରି ଚିରନ୍ତୁ। କିନ୍ତୁ ଏଇଟା ଅଲ୍ ଓଡ଼ିଶା ରିଲିଜ୍ କରୁଛୁ ଆମେ।
ଚିରିକି ସେମାନେ ଖୁସି ହେଇଯାଆନ୍ତି।
ହଁ, ଆମେ ଆମର ମତଲବ ଥିଲା ତ ସିନେମା ଦେଖିକି ଖୁସି ହୁଅନ୍ତୁ। କିଛି ଲୋକ ପୋଷ୍ଟର ଚିରିକି ଯଦି ଖୁସି ହେଉଛନ୍ତି, କୌଣସି ଆମର ସେଇଟା ରାଗିବାର ନାହିଁ କି ସେମାନଙ୍କୁ ଅପୋଜ କରିବାର ନାହିଁ। ଆମେ ନିହାତି ଖୁସି ହେବୁ ଆଉ ତାଙ୍କୁ ଖୁସି ହେବାର ଅଧିକା ମୌକା ଦେବୁ।
ନିକଟରେ ଫିଲ୍ମର ଅଡିଓ ଭିଡିଓ ଗୀତ ରିଲିଜ୍ ହୋଇଥିଲା, ତାହା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ତେଣୁ ପ୍ରଯୋଜକଙ୍କ ସମେତ ପୁରା ଟିମ୍ର ଆଶା, ଅଲିଉଡରେ ପ୍ରଥମ ଥର ପାଇଁ କେବଳ କମେଡି ପ୍ୟାକେଜର ଫିଲ୍ମକୁ ଦର୍ଶକ ବହୁତ ଭଲ ପାଇବା ଦେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।